ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ବ୍ୟକ୍ତିଗତ ଭାବେ ଶିଶୁକନ୍ୟା ଜନ୍ମ ଏବଂ ଯତ୍ନ ଉପରେ ପ୍ରାଧାନ୍ୟ ଶିବିର। କଥାରେ ଅଛି, କନ୍ୟାଦାନ ମହାନ ପୁଣ୍ୟ। ତାହାକୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ବ୍ୟକ୍ତିଗତ ଭାବେ ଶିଶୁକନ୍ୟା ଜନ୍ମ ଏବଂ ତାର ଯତ୍ନ ଉପରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର କେତେକ ସ୍ଥାନରେ ସଚେତନତା ଶିବିର ଆୟୋଜନ କରି ଲୋକମାନଙ୍କୁ ସଚେତନ କରିପାରିଛନ୍ତି। କନ୍ୟାଦାନ ମହତ୍ ପୁଣ୍ୟ ଏବଂ ଗର୍ଭଧାରଣର ଭ୍ରୂଣକୁ ପରୀକ୍ଷା କରି ଯଦି ତାହା କନ୍ୟା ସନ୍ତାନଟି ଥାଏ, ତେବେ ସେହି ଭ୍ରୂଣକୁ ନଷ୍ଟ ନ କରିବା ଏବଂ କନ୍ୟା ଜନ୍ମର ଯତ୍ନ ସହିତ ଭବିଷ୍ୟତ ଗଠିତ ପାଇଁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ବ୍ୟକ୍ତିଗତ ଭାବେ ଏହାର ପଦକ୍ଷେପ ନେଇ ଗ୍ରାମରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକକୁ ବୁଲି ବୁଲି ଶିଶୁ କନ୍ୟାର କିଟ୍ ପ୍ରଦାନ କରିବା ସହିତ ସେହି କିଟ୍ରେ ଥିବା ସମସ୍ତ ଜିନିଷ ଉପରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ବୁଝାଇ ବୁଝାଇ କହିବା ସହିତ ସେଥିରେ ଥିବା ଓଡ଼ିଆ ଇଂରାଜୀ ଭାଷାରେ ଲେଖା ପୁସ୍ତକ, ଯାହାଦ୍ୱାରା ଗୋଟେ ମା ସେହି ପୁସ୍ତକକୁ ପଢ଼ି ନିଜର ଶିଶୁକନ୍ୟାର ଯତ୍ନ ସହିତ ଶିଶୁକନ୍ୟାର ଭବିଷ୍ୟତ ଗଢ଼ିପାରିବ ବୋଲି ପୁସ୍ତକଟି ପ୍ରଦାନ କରାଯାଇଥିଲା। ତାହା ସହିତ ପ୍ରତ୍ୟେକ ବିବାହ ଭେଟିରେ ନବଦମ୍ପତିମାନଙ୍କୁ ନବଦମ୍ପତି କିଟ୍ ପ୍ରଦାନ କରାଯାଉଛି କି ଯେ ଭବିଷ୍ୟତରେ ଶିଶୁକନ୍ୟା ଜନ୍ମ ଲାଭ କଲେ ତେବେ ସେହି ଶିଶୁକନ୍ୟାର ଭ୍ରୂଣକୁ ନଷ୍ଟ ନ କରି ତାହାର ସଠିକ୍ ଭାବେ ଯତ୍ନ ସହିତ ଏକ ଶିଶୁ କନ୍ୟାର କିଟ୍ ମଧ୍ୟ ମାଆମାନଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ବ୍ୟକ୍ତିଗତ ଭାବେ ପ୍ରଦାନ କରୁଛନ୍ତି। ଏହି ଶିଶୁ କନ୍ୟାଟିକୁ କେତେକ ଔଷଧ କମ୍ପାନୀ, ମେଡିସିନ ରିପ୍ରେଜେଣ୍ଟେଟିଭ ଏବଂ ଟ୍ରଷ୍ଟମାନଙ୍କଠାରୁ ଆଦାୟ କରାଯାଇ ଶିଶୁ କନ୍ୟାର ସୁରକ୍ଷା ଏବଂ ଯତ୍ନ କିଟ୍ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ବ୍ୟକ୍ତିଗତ ଭାବେ ପରିପ୍ରକାଶ କରିଥିଲେ। ଆବଶ୍ୟକ ପଡ଼ିଲେ ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା କାଉନସିଲର ଶର୍ମିଷ୍ଠା ମ୍ୟାଡ଼ାମଙ୍କୁ ଦେଇ ଲୋକମାନଙ୍କୁ ବୁଝାଇ ବୁଝାଇ ଶିଶୁ କନ୍ୟା ଭ୍ରୂଣକୁ ନଷ୍ଟ ନ କରିବା, ତାହାକୁ ସ୍ନେହ କରି ଶିଶୁ କନ୍ୟାକୁ ଜନ୍ମ ଦେବା ପାଇଁ ପରାମର୍ଶ ଦେଇଥିଲେ। ବାଳକାଟିରୁ ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।